ରାଜଧାନୀରେ ଶିକ୍ଷକଙ୍କ ଗର୍ଜନ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ଦାବିରେ ଅଡ଼ି ବସିଛି ଶିକ୍ଷକ। ଲୋୟର ପିଏମ୍ଜିରେ ଏକାଠି ହୋଇଛନ୍ତି 5000ରୁ ଅଧିକ ଶିକ୍ଷକ ଓ ଅଧ୍ୟାପକ। ସେପଟେ ଶିକ୍ଷକ ନଥିବାରୁ ସ୍କୁଲରେ ପାଠପଢ଼ା ଠପ୍। ଶିକ୍ଷକଙ୍କର ଜିଦ୍, ଦାବି ପୂରଣ ନ ହେବା ଯାଏଁ ସେମାନେ ରାଜଧାନୀରୁ ହଟିବେ ନାହିଁ। ସେପଟେ ଅହୋରାତ୍ର ଧାରଣାରେ ବସିଥିବା କିଛି ଶିକ୍ଷକ ଅସୁସ୍ଥ ହୋଇପଡ଼ିଥିବାରୁ ସେମାନଙ୍କୁ ଆଜି ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ତେବେ ଶିକ୍ଷକଙ୍କର ଆନ୍ଦୋଳନ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ବଦ୍ରି ନାରାୟଣ ପାତ୍ର। ମନ୍ତ୍ରୀ କହିଛନ୍ତି, ସମସ୍ୟାର ସମାଧାନ ନେଇ ସରକାରୀ ସ୍ତରରେ ଆଲୋଚନା ଚାଲିଛି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ହେବ ନା ନାହିଁ ସେ ନେଇ ତର୍ଜମା କରାଯାଉଛି। ବ୍ଲକଗ୍ରାଣ୍ଟ ଉଚ୍ଛେଦ ହେଲେ 805 କୋଟି ଅତିରିକ୍ତ ବୋଝ ପଡ଼ିବ। ରାଜ୍ୟର ଆର୍ଥିକ ସ୍ଥିତିକୁ ଆଖିଆଗରେ ରଖି ଅନୁଧ୍ୟାନ କରାଯାଉଥିବା ମନ୍ତ୍ରୀ କହିଛନ୍ତି।
ଜଣେ ଓଡ଼ିଶାର ମୁଖ୍ୟ ହିସାବରେ, ପ୍ରିନ୍ସିପାଲ ହିସାବରେ ବର୍ତ୍ତମାନ କାର୍ଯ୍ୟରତ ପହଞ୍ଚିଛେ, ଯୋଉଠି କେବେ ଯେତେବେଳେ ଆଜି ଆମେ ଠିକ ସେଇ ପ୍ରକାର ପରିସ୍ଥିତିରେ ପହଞ୍ଚିଛେ। ପଦବୀ ପାଉଛନ୍ତି, ସ୍ୱାସ୍ଥ୍ୟ ପୁରସ୍କାର ପଗଡ଼ି ଭିଡୁଛନ୍ତି।
କଲେଜ ଶିକ୍ଷକ, ଯେଉଁ ବ୍ଲକ ଗ୍ରାଣ୍ଟ ଶିକ୍ଷକ, ସେ ଅଧ୍ୟାପକ ବିଷୟରେ ଆଲୋଚନା ଚାଲିଛି। ସବୁ ସ୍ତରରେ ଆଲୋଚନା ଚାଲିଛି। ସମସ୍ୟା ସମାଧାନ ପାଇଁ ବ୍ୟବସ୍ଥା କରାଯାଉଛି। ରାଜ୍ୟର ଅର୍ଥନୈତିକ ଅବସ୍ଥା ଏବଂ ସାଧାରଣତଃ ଗ୍ରାମାଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟ ଅବସ୍ଥା ଏବଂ 13th pay commission ଅବସ୍ଥା ସବୁଗୁଡ଼ା ବିଚାର କରି ସରକାର ତୁରନ୍ତ ନିଷ୍ପତ୍ତି ନେବେ। ଆମେ ମଧ୍ୟ ତାଙ୍କର ସ୍ୱାର୍ଥ ପ୍ରତି, ତାଙ୍କର ଯେଉଁ ଅଧ୍ୟାପକମାନେ ଯେଉଁ ବସିଛନ୍ତି ବା ଶିକ୍ଷକମାନେ ବସିଛନ୍ତି, ସେମାନେ ଯେରକମ ମଧ୍ୟ ବେନିଫିଟେଡ଼ ହୁଏ, ଏ ବିଷୟରେ ସବୁ କଥା ବିଚାର କରି ଆଲୋଚନା ଚାଲିଛି। ତୁରନ୍ତ ନିଷ୍ପତ୍ତି ହେଇଯିବ।
ତେଣୁ ଆମେ ଆଶା କରୁଛୁ ଏ ଆନ୍ଦୋଳନ ବି ବେଶୀ ଦିନ ରହିବନି। ତାଙ୍କ ସାଙ୍ଗରେ ଆମେ ଅଧିକ ଆଲୋଚନାର ଆବଶ୍ୟକତା ଅଛି, ଆଲୋଚନା କରିବୁ ଏବଂ ଏ ସମସ୍ୟାର ସମାଧାନ କରିବୁ। ଶିକ୍ଷକମାନେ ଶୀଘ୍ର ଗଣ ଆନ୍ଦୋଳନ ଛାଡ଼ିକିରି ସେମାନେ ବି ସ୍କୁଲକୁ ଯିବେ।